ଟ୍ରକ ପଛ ପିଟିହେଲା ନାଇଟ୍ କୋଚ୍ ଯାତ୍ରୀବାହୀ ବସ୍। 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି, ଅଳ୍ପକେ ବର୍ତ୍ତିଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଟ୍ରକ ପଛପଟକୁ ପିଟି ହୋଇଥିଲା ଏ ନାଇଟ୍ କୋଚ୍ ଯାତ୍ରୀବାହୀ ବସ୍ ଏବଂ 50ରୁ ଅଧିକ ଯାତ୍ରୀ ରହିଥିଲେ ସେଠାରେ। ସେମାନଙ୍କ ମଧ୍ୟରୁ 10ରୁ ଅଧିକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗୋପାଳପୁର ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ସନା ଟ୍ରାଭେଲ୍ସ ନାମକ ଏକ ଯାତ୍ରୀବାହୀ ନାଇଟ୍ କୋଚ୍ ବସ୍ ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଯାତ୍ରୀମାନଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିବା ସୂଚନା ମିଳିଛି।
ହଠାତ୍ ବସ୍ଟା ମାଡ଼ ହେଲା। ମାଡ଼ ହେଲା ପରେ ମୋର ଗୋଡ଼ର ପଛପଟୁ ବହୁତ ଜୋରେ ଆଘାତ ଲାଗିଲା। ଗାଡ଼ି 50 ଜଣ ଆରାଉଣ୍ଡ ଥିଲେ।
ବସ୍ଟା କଲିକତା ଯାଉଥିଲା, ମୁଁ ବି କଲିକତା ଯାଉଥିଲି। ସଡ଼ନ୍ ମାନେ ଗୋଟେ ସଡ଼ନ୍ ଇମ୍ପାକ୍ଟ ହେଲା ସେଥିରେ। ସେ କାଚ ଫାଚ ଭାଙ୍ଗିକି ପଡ଼ିଲା ଆଉ ଆଣ୍ଠୁଟା, ସେ ଯେଉଁ ଜୋତା ଷ୍ଟାଣ୍ଡ ଯେଉଁ ଥାଏ ବସ୍ର, ସେଥିରେ ମାଡ଼ ହେଇକିରି ମାନେ ଇଞ୍ଜୁରି ହେଇଛି ବହୁତ ଲୋକଙ୍କୁ। ମାନେ ଯେତେ ବି ଥିଲେ ପ୍ରାୟ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି।
ଅଧିକ ସୂଚନା ପାଇଁ ଅବିନେଶ୍ୱର ଶତପଥୀ ଅଛନ୍ତି ଯାଜପୁର ଆମ ରିପୋର୍ଟର। ଅବିନେଶ୍ୱର, ସମସ୍ତଙ୍କୁ ହସ୍ପିଟାଲକୁ ନିଆଗଲାଣି, ସମସ୍ତଙ୍କର ଚିକିତ୍ସା ଚାଲିଛି।
ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ ଯେ ଗତକାଲି ରାତିରେ ହିଁ ଏ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାଟି ଅତି ଭୟଙ୍କର ମଧ୍ୟ ଥିଲା, କାରଣ ଯେତେବେଳେ ଜାତୀୟ ରାଜପଥ ଉପରେ ଟ୍ରକଟି ପୂର୍ବରୁ ଛିଡା ହୋଇଥିଲା ଏବଂ ଏଇ ଯୋଉ ବସଟି ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ଗୋପାଳପୁର ନିକଟରେ ହିଁ ଟ୍ରକ ପଛପଟେ ଶକ୍ତ ଧକ୍କା ଦେଇଥିଲା ଏବଂ କେହି କିଛି ବୁଝିବା ପୂର୍ବରୁ ଗାଡି ଭିତରେ ସମସ୍ତେ ଥିଲେ ଏବଂ କିଏ ଶୋଇଥିଲା ତ କିଏ ବସିଥିଲେ। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଥିଲା, ସ୍ଥାନୀୟ ଲୋକେ ସେ ଶବ୍ଦ ଶୁଣି ଆସିଥିଲେ ଏବଂ ଗାଡି ଭିତରୁ ସମସ୍ତଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ଗୋଟେ ଏକ ବଡ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ବସରେ ଥିବା 50ରୁ ଅଧିକ ଯାତ୍ରୀ। ତେବେ ଉଦ୍ଧାର ସମୟ ମଧ୍ୟରେ 10ରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। କାହାର ଗୋଡ ଭାଙ୍ଗିଛି ତ କାହାର ମୁଣ୍ଡ ଫାଟିଥିଲା ଏବଂ ସମସ୍ତଙ୍କୁ ପ୍ରାୟତଃ ଧର୍ମଶାଳା ମେଡିକାଲରେ ଆଣିକି ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ସେମାନଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୁର୍ଘଟଣାରେ ଦେଖିବାକୁ ମିଳିଛି ଯେ ସେଇ ପୁଣି ଯୋଉ ଇଲିଗାଲ ପାର୍କିଂ ବା ବେଆଇନ ପାର୍କିଂ କଥା ସାମ୍ନାକୁ ଆସିଛି, କାରଣ 16 ନମ୍ବର ଜାତୀୟ ରାଜପଥର ଯୋଉ ରହିଛି ରାସ୍ତା ପାର୍ଶ୍ୱରେ ଯୋଉ ଟ୍ରକଟି ଛିଡା ହେଇଥିଲା ଏବଂ ଛିଡା ହେବା ପରେ ହିଁ ଏ ଘଟଣାଟି ଘଟିଛି। କାରଣ ଯେତେବେଳେ ରାସ୍ତା ଉପରେ ଟ୍ରକଟି ଛିଡା କରିଥିଲା ଏବଂ ପରେ ଦ୍ରୁତ ଗତିରେ ଆସିଥିବା ଏଇ ନାଇଟ୍ କୋଚ୍ ବସଟି ଟ୍ରକ ପଛପଟେ ଧକ୍କା ଦେଇଥିଲା ଏବଂ ଯାହାଫଳରେ କି ଦୁର୍ଘଟଣା ଘଟିଥିଲା। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ କେଉଁ ସ୍ଥାନରେ ଯଦି ରାତି ଅଧରେ ଏଭଳି ଗୋଟିଏ ଇଲିଗାଲ ପାର୍କିଂ ହିଁ ରହିବ, ତାହେଲେ ବର୍ତ୍ତମାନ ଇଏ ବସ୍ କୌଣସି ଛୋଟ ଗାଡ଼ି ହୋଇଥିଲେ ଆହୁରି ମର୍ମନ୍ତୁଦ ଦୁର୍ଘଟଣା ହୋଇଥାନ୍ତା। କିନ୍ତୁ ସମସ୍ତେ କେବଳ ଆହତ ହୋଇଛନ୍ତି ଅବିନେଶ୍ୱର, କୌଣସି ବଡ଼ ଅଘଟଣ ଘଟିନି। କିନ୍ତୁ ବର୍ତ୍ତମାନ ଡ୍ରାଇଭର ପୂର୍ବରୁ ଏହାକୁ ଜାଣିପାରିଥିଲେ ନା ନାହିଁ, ନା ହଠାତ୍ ରାସ୍ତାରେ ଯିବାବେଳେ ହଠାତ୍ ସାମ୍ନା କରିବାକୁ ପଡ଼ିଲା ଏଭଳି ସ୍ଥିତି?
ନିହାତି ଭାବରେ ଯେତେବେଳେ ଜାତୀୟ ରାଜପଥ ପାର୍ଶ୍ୱରେ ଟ୍ରକଟି ଛିଡା ହେଇଥିଲା ଏବଂ ଯେତେବେଳେ ଦ୍ରୁତ ଗତିରେ ବସଟି ଯାଉଛି ଗନ୍ତବ୍ୟସ୍ଥଳ ଅଭିମୁଖେ, ତେଣୁ ନିହାତି ଭାବରେ କହିପାରିବା ଯେ ଡ୍ରାଇଭରର ଅସାବଧାନତା ହେଉ କିମ୍ବା ରାସ୍ତା ପାର୍ଶ୍ୱରେ ଯେହେତୁ ଟ୍ରକଟି ଅଛି, ହୁଏତ ଭାରସାମ୍ୟ ହରାଇ ପଛପଟେ ପିଟିଛି। ତେବେ ଯାହା ହଉନା କାହିଁକି, ଗୋଟେ ବଡ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି 50ରୁ ଅଧିକ ଯାତ୍ରୀ। କିନ୍ତୁ ତା ଭିତରେ ବି 10ରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଧର୍ମଶାଳା ମେଡିକାଲରେ ସେମାନଙ୍କୁ କଟକ ମେଡିକାଲକୁ ପଠାଯାଇଛି। ଏବଂ ମୂଳତଃ ଭାବରେ ଯେତେବେଳେ ଅନ୍ୟ ଯୋଉମାନେ ବି ତା ଦେହରେ ଯାତ୍ରୀମାନେ ଥିଲେ, ସେମାନେ କିଛି ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ନିଜ ନିଜ ସମ୍ପର୍କୀୟଙ୍କୁ ଡାକି ସେଠାରୁ ରାତିରେ ଯାଇଥିଲେ। ନିହାତି ଭାବେ କହିପାରିବା ଯେ ଘଟଣାସ୍ଥଳରେ ମଧ୍ୟ ଧର୍ମଶାଳା ଏବଂ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡିକୁ ଜବତ କରି ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ରାଧେଶ୍ୟାମ।
ଓକେ, କିନ୍ତୁ ମହିଳା ଅଛନ୍ତି ଭିତରେ, ବୃଦ୍ଧ ଅଛନ୍ତି ମଧ୍ୟ।
ନିହାତି ଭାବରେ ଆମେ ଯେତେବେଳେ ଆହତ ଧର୍ମଶାଳା ଡାକ୍ତରଖାନାରେ ଯୋଉମାନେ ବି ଯାଇଥିଲେ, ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ, ସେମାନଙ୍କ ମଧ୍ୟରେ ମହିଳା ଥିଲେ ଏବଂ ଯୋଉମାନେ ବି ବସ୍ ଭିତରେ ସାମାନ୍ୟ ଆହତ ହେଇକି ଯୋଉମାନେ କିଛି ରାସ୍ତା କଡ଼ରେ ମଧ୍ୟ ବସିଥିଲେ, ମହିଳାମାନେ ରହିଥିଲେ ଏବଂ ଛୋଟ ପିଲା ରହିଥିଲେ, ବୟସ୍କ ମଧ୍ୟ ରହିଥିଲେ। ତେଣୁ ଯେହେତୁ ବସଟି କଲିକତା ଅଭିମୁଖେ ଯାଉଥିଲା ଏବଂ ଏତେ ଲୋକଙ୍କୁ ଧରି ସାଙ୍ଗରେ ଯାଉଥିଲା, ଏ ଗୋଟେ ଦୁର୍ଘଟଣାଟା ଘଟିଛି। କିନ୍ତୁ ଆମେ କହିପାରିବା ଯେ ଏକ ବଡ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀମାନେ।
ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଅବିନେଶ୍ୱର ଶତପଥୀ ରହିଥିଲେ ଯାଜପୁର ଆମ ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।